ପରବର୍ତ୍ତୀ ଖବରକୁ ଆସିବା। କମିଶନରେଟ୍ ପୋଲିସ ହାତରେ ରଙ୍ଗିଲା ଲୁଟେରା। ଗର୍ଲଫ୍ରେଣ୍ଡକୁ ଖୁସି କରିବା ପାଇଁ କରୁଥିଲା ଲୁଟ୍। ସାଙ୍ଗ ପାଖରୁ ବାଇକ୍ ଆଣି ଏକୁଟିଆ ମହିଳାଙ୍କୁ କରୁଥିଲା ଟାର୍ଗେଟ। ଲୁଟ୍ ସୁନା ଗହଣାକୁ ପ୍ରେମିକାଙ୍କୁ ଗିଫ୍ଟ କରୁଥିବା ବେଳେ ଆଉ କିଛି ସୁନା ଗହଣା ବିକି ନିଜେ ଅୟସ କରୁଥିଲା। ଏମିତି ଏକ ଲୁଟେରାଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ କିଏ ଏହି ଲୁଟେରା, କେମିତି କରୁଥିଲା ଲୁଟ୍, ଦେଖିବା ରିପୋର୍ଟ।
ରଙ୍ଗିଲା ଲୁଟେରା, ପ୍ରେମିକାଙ୍କୁ ଖୁସି ପାଇଁ କରୁଥିଲା ଲୁଟ୍। ସାଙ୍ଗ ବାଇକ୍ରେ ବୁଲୁଥିଲା, ଏକୁଟିଆ ମହିଳାଙ୍କୁ କରୁଥିଲା ଟାର୍ଗେଟ। ଲୁଟ୍ ଟଙ୍କାରେ କରୁଥିଲା ଅୟସ। ଏ ହେଉଛି ଚନ୍ଦନ ଜେନା, ଘର ପୁରୀ ଜିଲ୍ଲା କୋଣାର୍କରେ। ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ୍। ହେଲେ ଚନ୍ଦନର କଳା କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ନିଜ ସାଙ୍ଗମାନଙ୍କ ଠାରୁ ବାଇକ୍ ମାଗି ଆଣି ବୁଲୁଥାଏ। ଏକୁଟିଆ ମହିଳା ଦେଖିଲେ ସୁନା ଚେନ୍, ଜିନିଷ ଆଦି ଝାମ୍ପି ନେଇ ଛୁ ମାରୁଥିଲା। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଚନ୍ଦନ ନିଜର ପ୍ରେମିକାଙ୍କୁ ଲୁଟ୍ ସୁନା ଅଳଙ୍କାର ଗିଫ୍ଟ କରି ଆଉ କିଛି ସୁନା ଅଳଙ୍କାରକୁ ବନ୍ଧା ପକାଇ ଅଏସ କରୁଥିଲା।
ଗତ ମାର୍ଚ୍ଚ ମାସରେ ଲାଗ ଲାଗ ଚାରିଟା ସ୍ନାଚିଂ ହେଇଥିଲା, ଯେଉଁଥିରେ ଜଣେ ମାତ୍ର ଅପରାଧୀ ଥିଲେ। ଗୋଟେ ପଲସର ଗାଡ଼ିକୁ ଧରି ସେ ବିଭିନ୍ନ ଜାଗାରେ ଚେନ୍ ଲୁଟ୍ କରିଥିଲେ। ଗାଡ଼ିର ନମ୍ବର ମିଳିଥିଲା, ଯେଉଁ ଗାଡ଼ିଟା 21/3/2023ରେ ଯେଉଁ ସ୍ନାଚିଂ ହେଇଥିଲା ସେଥିରେ ବ୍ୟବହାର ହେଇଥିଲା। କିନ୍ତୁ ଭୁବନେଶ୍ୱରରେ ବିଭିନ୍ନ ହୋଟେଲରେ ସେ ଭଡ଼ାରେ ରହି ତାଙ୍କ ସାଙ୍ଗର ଗାଡ଼ି ବ୍ୟବହାର କରି ବିଭିନ୍ନ ସମୟରେ ଏଇସବୁ ଲୁଟ୍କୁ ସେ ତାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ଆମେ ତାଙ୍କ ପାଖରୁ 7ଟି ଚେନ୍ ଏବେ ଜବତ କରିଛୁ, ଯେଉଁଟାକି ଖଣ୍ଡଗିରି, ତମାଣ୍ଡୋ ଓ ନୟାପଲ୍ଲୀ ଥାନାର 7ଟି କେସ୍ରେ ଇନଭଲ୍ଭ ଅଛି।
ଭୁବନେଶ୍ୱରର ବିଭିନ୍ନ ହୋଟେଲରେ ରହୁଥିଲା ଚନ୍ଦନ। ପ୍ରତିଦିନ ହୋଟେଲ ବଦଳାଉଥିଲା। ଏପରିକି ଲୁଟ୍ ସୁନା ଗହଣା ଟଙ୍କାରେ ମୁମ୍ବାଇ, ପୁଣେ, ଗୋଆ ଯାଇ ସେଠାରେ ଆରାମ କରୁଥିଲା ଚନ୍ଦନ। ଗିରଫ ପରେ ଚନ୍ଦନ ନିକଟରୁ 7ଟି ସୁନା ଚେନ୍ ଜବତ କରିଛି ପୋଲିସ। ଅଧିକ ତଦନ୍ତ ପାଇଁ ଚନ୍ଦନକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ଏବେ ଯେଉଁ ଗାଡ଼ି ଆମେ ଜବତ କରିଛୁ, ଜଣେ ବନ୍ଧୁଙ୍କର ଗାଡ଼ି। ସେ ତାକୁ 2-3 ଥର ଆଣିକି ତାକୁ ବ୍ୟବହାର କରିଥିଲେ ଏଇ କ୍ରାଇମ୍ରେ। ଆଉ ପ୍ରିଭିୟସ୍ କେସେସରେ ଯେଉଁ ଗାଡ଼ିମାନେ ବ୍ୟବହାର ହେଇଥିଲା, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ, ସେ କେଉଁଠୁ ଆଣିଥିଲେ ସେ ଗାଡ଼ି ଗୁଡ଼ାକ, ଆଉ ସେ ଗାଡ଼ି ଗୁଡ଼ାକ ମଧ୍ୟ ଜବତ କରାଯିବ। ଯେଉଁ ଯେଉଁ ଜାଗାରେ ତାଙ୍କର ମୁଭମେଣ୍ଟ ଥିଲା, ତାକୁ ବି ଆମେ ଆନାଲିସିସ୍ କରୁଛୁ। ସେ ଜାଗାରେ ଯଦି କିଛି କ୍ରାଇମ୍ ହେଇଥିବ, ଆମେ ଲୋକାଲ ପୋଲିସ ଷ୍ଟେସନ ସାଙ୍ଗରେ ସମ୍ପର୍କ କଲା ପରେ ଆମେ ତାଙ୍କୁ ମଧ୍ୟ ଇନଫର୍ମେସନ୍ ସେୟାର କରିବୁ।
ପ୍ରଶ୍ନ ଉଠୁଛି, କେବେଠାରୁ ଏମିତି ଲୁଟପାଟ କରୁଥିଲା ଚନ୍ଦନ? ତାକୁ କିଏ ସହଯୋଗ କରୁଥିଲା ନା ଏକୁଟିଆ ଲୁଟ୍ କରୁଥିଲା? ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।